କେତେକେଶ୍ୱର ଘାଟରୁ ମିଳିଲା କାଉଡ଼ିଆ ସୂର୍ଯ୍ୟକାନ୍ତର ଶବ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ ପ୍ରସିଦ୍ଧ ବାବା ଗୋରେଖନାଥଙ୍କ ପୀଠରେ କାଉଡ଼ିଆମାନେ ପାଣି ଢାଳିବା ନିମନ୍ତେ ରବିବାର ଅପରାହ୍ନରେ ଆଳିପିଙ୍ଗଳ ସ୍ଥିତ ଦେବୀନଦୀର କେତେକେଶ୍ୱର ଘାଟରୁ ହଜାର ହଜାର ଶିବ ଭକ୍ତ ପୂଜା ଅର୍ଚ୍ଚନା କରି ପାଣି ଉଠାଇବା ବେଳେ ହଠାତ୍ ଅଘଟଣ ଘଟିଥିଲା। ତିର୍ତ୍ତୋଲ ବ୍ଲକ ବିଦ୍ୟାଧରପୁର ଗ୍ରାମର ରମେଶ ପ୍ରଧାନଙ୍କ ନାବାଳକ ପୁଅ ସୂର୍ଯ୍ୟକାନ୍ତ ତାର ୩ ଜଣ ସାଥୀମାନଙ୍କ ସହ ପାଣି ଉଠାଇବା ସମୟରେ ହଠାତ୍ ସମସ୍ତ ସାଥୀ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରୁ ୩ ଜଣ ସାଥୀକୁ ଉଦ୍ଧାର କରାଯାଇଥିଲା। ହେଲେ ସୂର୍ଯ୍ୟକାନ୍ତ ରବିବାର ଅପରାହ୍ନରୁ କେତେକେଶ୍ୱର ଘାଟରୁ ବୁଡ଼ିଯାଇ ନିଖୋଜ ହେବାରୁ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଅନେକ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ସୋମବାର ମଧ୍ୟାହ୍ନରେ ନଦୀ ଗର୍ଭରେ ଥିବା ଟାପୁରେ ଜାଲ ପକାଇବାରୁ ସୂର୍ଯ୍ୟକାନ୍ତ ହାତରେ ଜାଲ ଗୁଡ଼ାଇ ହୋଇଯାଇଥିଲା। ତାପରେ ଓଡ୍ରାଫ ଟିମ୍ ନଦୀ ଟାପୁରେ ପୋତି ହୋଇ ମୃତ୍ୟୁବରଣ କରିଥିବା ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୂର୍ଯ୍ୟକାନ୍ତଙ୍କୁ ଆଣିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଜଗତସିଂହପୁର ଇପିଏରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।